Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ କାଣା ବନେଇଛେଁ ଦେଖୁନ୍, ଆଜି ବନେଇଛେଁ ମୁଇଁ ମଟର ଚଣାର ତରକାରୀ। ଆଉ ଏଇଟା ଗୋଟେ ବେଷ୍ଟ ଅପସନ୍ ଯଦି ଆପଣମାନଙ୍କର ପାଖେ ସବଜି କିଛି ନାଇଁନ, ପରିବା ସରିଯାଇଛେ, ତ ଏଇଟା ଗୋଟେ ବେଷ୍ଟ ଅପସନ୍ ରାନ୍ଧବାର୍ ଲାଗି। ଆଉ ମୁଇଁ କେନ୍ତା ବନେଇଛେଁ ଆଜି ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଏଥିର୍ଲାଗି ମୁଇଁ କାଣା କାଣା ନେଇଛେଁ ଯେ ଦେଖୁନ୍। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ବହୁତ ବଢ଼ିଆ ରେଡ଼ି ହେଇଛେ। ଆଉ ଦେଖୁନ୍, ଏଇଟା ମୁଇଁ ଦୁଇଟା ତିନିଟା ପିଆଜକେ ଏଇଟା ମୁଇଁ ଛୋଟ ଛୋଟ ପିଆଜକେ ମୁଇଁ ଛୋଟ ଛୋଟ କରି କାଟିକରି ରଖିଦେଇଛେଁ। ଆଉ ଏଇଟା ଦୁଇଟା ପାତଲଘଣ୍ଟାକେ ମୁଇଁ କାଟିକରି ରଖିଦେଇଛେଁ। ଆଉ ଏଇଟା ମଟର ଚନା ଦେଖୁନ୍, ମୁଇଁ ବତୁରେଇ କରି ରଖିଦେଇଥିନି 6-7 ଘଣ୍ଟା। ଆଉ ଏଟାକେ ଆମେ ଡାଇରେକ୍ଟ ପ୍ରେସର୍ କୁକର୍ରେ ବନାମା, ଏଟାକେ ସିଝାବାର୍ ନି ପଡ଼େ। ଆଉ ଏଇଟା ଦେଖୁନ୍, ଅଦା, ଲେସୁନ୍ ଆଉ ପିଆଜକେ ମୁଇଁ ବାଟି କରି ରଖିଦେଇଛେଁ। ଆଉ ଇ ପେଷ୍ଟଟା ଯଦି ପିଆଜ ବାଟି କରି ଯଦି ପେଷ୍ଟଟା ତରକାରୀରେ ଦେବେ ବେଲେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଥିର୍ଲାଗି ମୁଇଁ ଗୁଟେ ମସଲା ରେଡ଼ି କରିଛେଁ। ଆଉ ଏଥିରେ ନେଇଛେଁ ମୁଇଁ 2 ଚାମଚ ବେସନ, ଅଧା ଚାମଚ ହଳଦୀ ପାଉଡ଼ର, ଆଉ 1 ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଛୋଟ ଚାମଚରେ 1 ଚାମଚ ଜିରା ପାଉଡ଼ର, ଆଉ 1 ଚାମଚ ଗରମ ମସଲା। ଏଇଟା ଆମେ ହୋମମେଡ଼୍ ଗରମ ମସଲା ୟୁଜ୍ କରିଛେଁ, ଆପଣମାନେ ଯେକୌଣସି ଗରମ ମସଲା ବି ୟୁଜ୍ କରିପାରିବେ। ଆଉ ଏଇଟା ମୁଇଁ ନେଇଛେଁ 1 ଚାମଚ କାଶ୍ମୀରୀ ଲାଲର ପାଉଡ଼ର। ଆଉ ଏଇଟା ପାଣି ଦେଇକରି ଏଇଟା ସବୁକେ ଭଲସେ ମିକ୍ସ କରି କରି ରଖିଦେମା। ଏନ୍ତା ପାଏନ୍ ଦେଇକରି ଯଦି ମସଲାକେ ମିକ୍ସ କରି କରି ରଖିଦେବେ ବେଲେ ଏଇଟା ତଲେ ବି ନି ଲାଗେ, ଆଉ ଏଥିରୁ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆଏସି। ଏଇଟା ପାଣି ଯଦି ବୁତରି ଯିବା ବେଲେ ଆଉ ଏଥିରୁ ଏ ମସଲାର ଆଉ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ଦେଖୁନ୍, ବେସନକେ ଏଇଟା ମୁଇଁ ସବୁ ସେ ଭଲସେ ମିକ୍ସ କରୁଛେଁ। ବେସନ ଯେହେତୁ ସେ ଡେଣା ଡେଣା ହେଇ ରହିଯାଏସି, ତ ସେଥିର୍ଲାଗି ମୁଇଁ ଏଇଟା ଭଲସେ ମିକ୍ସ କରିଦଉଛେଁ। ଆଉ ପ୍ରେସର୍ କୁକର୍ ନେଇଛେଁ। ଦେଖୁନ୍, ପ୍ରେସର୍ କୁକର୍ରେ 3-4 ଚାମଚ ତେଲ୍ ଦେଇଦେମା, ଯେତେ ଲାଗ୍ବା ସେ ହିସାବରେ। ଏଇଟା ମୁଇଁ ତେଲ୍ ନେଇଛେଁ 3-4 ଚାମଚ। ଆଉ ତେଲ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଇଁ ପକେଇ ଦେଇଛେଁ 3ଟା ତେଜପତର। ଆଉ ତେଜପତର ଦେଇ ସାରିଲା ପରେ କାଟିକରି ଯେନ୍ ରଖିଥିନି ପିଆଜ, ପିଆଜକେ ମୁଇଁ ଇନ ପକେଇ ଦେଇଛେଁ। ଆଉ ପିଆଜକେ ଇହାଦେ ଭଲସେ ତେଲରେ ଫ୍ରାଏ କରିଦେମା, ଭାଜିଦେମା ଭଲସେ। ଆଉ ଦେଖୁନ୍, ଆଉ ପିଆଜକେ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଇହାଦେ ପିଆଜକେ ଭାଜିଦେମା। ଆଉ ଏଇଟା ଡାଇରେକ୍ଟ ପ୍ରେସର୍ କୁକର୍ରେ ଆଜି ଆମେ ବନାମା। ଆଉ ଦେଖୁନ୍, ଏଥିରେ ମୁଇଁ ନେଇଛେଁ ସେ ଯେନ୍ ବାଟିକରି ରଖିଥିନି ପେଷ୍ଟ 2 ଚାମଚ। ଅଦା, ଲେସୁନ୍ ଆଉ ପିଆଜକେ ଯଦି ବାଟି କରି ପେଷ୍ଟ ଯଦି ତରକାରୀରେ ଦେବେ ବେଲେ ବହୁତ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଭଲସେ ତେଲରେ ମିକ୍ସ କରିଦେଇ ସାରିଲା ପରେ ତାପରେ ଯେନ୍ ଆମେ ସବୁ ଯେନ୍ ରଖିଥିନା ସେ ମସଲା ମିକ୍ସ କରି କରି ସବୁକେ ଇନ ମୁଇଁ ପକେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଭଲସେ ସବୁକେ ଘାଣ୍ଟି ଦେମା। ଯେହେତୁ ଆମେ ଏଥିରେ ବେସନ ଦେଇଛୁଁ, ତ ଟିକେ ତଲେ ଲାଗିଯାଏସି, ବେସନ ଟିକେ ଲଟକି ଯାଏସି ତଲେ, ତ ସେଥିର୍ଲାଗି ଭଲସେ ଘାଣ୍ଟୁଥିବି ଏଟାକେ। ଆଉ ଦେଖୁନ୍, ଏଇଟା ଭଲସେ ମୁଇଁ ପୁରା ମସଲାକେ କଷୁଛେଁ ଏଇଟା। ଆଉ ଯଦି ମସଲା କଷିବେ ବେଲେ ତାର୍ ଫ୍ଲେଭରଟା ବଢ଼ିଆ ଆଏସି। ମସଲା ଯଦି କଷି ହେବା ବେଲେ, ଆଉ ନି କଷି ହେଲେ ଏଇଟା କଞ୍ଚା କଞ୍ଚା ସ୍ମେଲ୍ ବେସନର ରହିଯିବା। ଆଉ ଏଇଟା ଗ୍ରେଭିକେ ମୋଟା କରବାର୍ ଲାଗି ମୁଇଁ ଏଥିରେ ବେସନ 2 ଚାମଚ ଦେଇଛେଁ। ଯେହେତୁ ଏଇଟା ମୁଇଁ ବିନା ଆଲୁରେ ବନଉଛେଁ, ଆପଣମାନେ ଚାହିଁଲେ ଆଲୁ ବି ଏଥିରେ ୟୁଜ୍ କରିପାରବେ। ବାକି ମୁଇଁ ବିନା ଆଲୁରେ ଆଜି ବନେଇଛେଁ, ବେସନ ସେଥିର୍ଲାଗି ମୁଇଁ ଦେଇଛେଁ, ଗ୍ରେଭିଟା ପୁରା ଥିକନେସ୍ ଦେବା ବୋଲିକରି। ଆଉ ଦେଖୁନ୍, ଟିକେ ପାଣି ଦେଇକରି ମୁଇଁ ମସଲାକେ ଭଲସେ କଷି ଦେଇଛେଁ। ଆଉ ତାପରେ ଏଇଟା ଯେନ୍ କାଟିକି ରଖିଥିନି ପାତଲଘଣ୍ଟା, ପାତଲଘଣ୍ଟାକେ ବି ଇନ ମୁଇଁ ସବୁକେ ଦେଇ ଦେଇଛେଁ। ପାତଲଘଣ୍ଟା ଦେଇ ସାରିଲା ପରେ ତାପରେ ମୁଇଁ ଏଥିରେ ଦେଇଛେଁ 1 ଚାମଚ ନୁନ୍। ଟେଷ୍ଟ ହିସାବରେ ଯେତେ ଲାଗ୍ବା ସେ ହିସାବେ ମୁଇଁ ନୁନ୍ ଦେଇଛେଁ। ଆଉ ଏଇଟା ସିଝବା ବୋଲିକରି, ପାତଲଘଣ୍ଟା ସିଝବା ବୋଲିକରି ଟିକେ କଭର୍ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟାକେ ମୁଇଁ 2 ମିନିଟ୍ ଛାଡ଼ି ଦେଇଥିନି ସିଝବା ବୋଲିକରି। ଆଉ ତାପରେ କଭର୍ ଖୋଲିକରି ଏଇଟା ପାତଲଘଣ୍ଟା ଦେଖୁନ୍ ସିଝିଗଲାନ। ଆଉ ଏଇଟା ସବୁକେ ମୁଇଁ ଭଲସେ ପୁରା ମିକ୍ସ କରିଦଉଛେଁ, ଘାଣ୍ଟି ପାତଲଘଣ୍ଟାକେ ଟିକେ କେଚି ଦଉଛେଁ। ପାତଲଘଣ୍ଟା ସିଝିଗଲାନ, ତାପରେ ଯେନ୍ ଆମେ ଏଥିରେ ଦେମା 1 ଚାମଚ ମିଟ୍ ମସଲା। ଏଇଟା ମୁଇଁ ସେ ଏଭରେଷ୍ଟର ମିଟ୍ ମସଲା ନେଇଛେଁ। ଆପଣମାନଙ୍କର ପାଖେ ଯେନ୍ ଗରମ ମସଲା ବି ଅଛେ ଦେଇପାରବେ। ଏଇଟା ମିଟ୍ ମସଲା ଦେଖୁନ୍ ମୁଇଁ ଟିକେ ଦେଇଦେଇଛେଁ। ଆଉ ମିଟ୍ ମସଲା ଯଦି ଦେବେ ବେଲେ ତରକାରୀର ଟେଷ୍ଟଟା ପୁରା ମାଂସ ତରକାରୀ ଭଳି ଲାଗ୍ବା। ଆଉ ପ୍ରେସର୍ କୁକର୍ ଯଦି ବନାବେ ତରକାରୀ ବେଲେ ପୁରା ତାର୍ ଟେଷ୍ଟଟା ମାଂସ ତରକାରୀ ବାଗିର୍ ଲାଗ୍ସି। ଦେଖୁନ୍, ଏଇଟା ମସଲା ଭଲସେ କଷି ସାରିଲା ପରେ ତାପରେ ମୁଇଁ ଏଥିରେ ସବୁ ଚନାକେ ପକେଇ ଦେଇଛେଁ। ଯେନ୍ ଆମେ ବତୁରେଇ କରି ରଖିଥିନା ଚନା, ସବୁକେ ବତୁରେଇ ଏଇଟା ପକେଇ ଦେଇଛେଁ। ଆଉ ଚନାକେ ନି ସିଝେଇ କରି ମୁଇଁ ଡାଇରେକ୍ଟ ଏଇଟା ପ୍ରେସର୍ କୁକର୍ରେ ଆଜି ବନାମି। ଆଉ ଏନ୍ତା କରି ଆପଣମାନେ ବି ଥରେ ବନେଇ ଦେଖିବେ, ପୁରା ବହୁତ ଟେଷ୍ଟ ଲାଗ୍ସି। ୟା ଦେଖୁନ୍, ଝଟପଟ ପୁରା 5 ମିନିଟ୍ ଜଲ୍ଦି ରେଡ଼ି ହେଇଯିବା ଏଇଟା।
ଚନାକେ ବି ସିଝାବାର୍ ନି ପଡ଼େ, ଡାଇରେକ୍ଟ ମସଲା କଷିକରି ସାଙ୍ଗେ ସାଙ୍ଗେ ଏଟା ଚନାକେ ପକେଇ ଦେଇଛେଁ। ଆଉ ଚନାକେ ଭଲସେ ମସଲାରେ ମିକ୍ସ କରି ସାରିଲା ପରେ ଏଥିରେ ମୁଇଁ ଟିକେ ଧନିଆ ପତର୍ ଦେଇ ଦେଇଛେଁ। ଆଉ ଧନିଆ ପତର୍ ଦେଇ ସାରିଲା ପରେ ମୁଇଁ ଟିକେ ପାଣି ଦେଇ ଦେଇଛେଁ। ପାଣି ଟିକେ ବେଶୀ ଦେବେ, ଯେହେତୁ ଏଇଟା ସିଝବା, ଚନାଟା ସିଝିଯିବା, ତାପରେ ଆମେ ଏଇଟା 10-15 ମିନିଟ୍ ଛାଡ଼ିଦେମା। ତାପରେ ତ ସେଥିର୍ଲାଗି ଟିକେ ପାଏନ୍ ବେଶୀ ଦେବେ, ଏଇଟା ପଛେ ଶୁଖିଯିବା। ଆଉ ଦେଖୁନ୍, ପାଏନ୍ ଦେଇ ସାରିଲା ପରେ ସବୁକେ ଭଲସେ ମିକ୍ସ କରିଦଉଛେଁ ଆଉ ଏଟାକେ କଭର୍ କରିଦେମା। ଏଇଟା 5-6ଟା ସିଟି ଆସ୍ବାର୍ ତକ୍, ଚନା ଯେନ୍ତା ଭଲସେ ପୁରା ବିଲିଯିବା, 5-6ଟା ସିଟି ଆସ୍ବାର୍ ତକ୍ ଏଟାକେ ମୁଇଁ କଭର୍ କରିଦେଇଛେଁ। ଆଉ ଦେଖୁନ୍, 5-6ଟା ସିଟି ଆସି ସାରିଲା ପରେ ତାପରେ ଏଇଟା ମୁଇଁ ଖୋଲୁଛେଁ। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ଚନା ତରକାରୀ। ଜଲ୍ଦି, କେତେ ଜଲ୍ଦି ପୁରା ରେଡ଼ି ହେଇଗଲା। ଆଉ ପାଣି ବି ଦେଖୁନ୍, ପୁରା କେତେ ଶୁଖିଯାଇଛେ, କେତେ ଥିକ୍ ହେଇଯାଇଛେ। ଆଉ ଚନା ବି ଦେଖୁନ୍, କେତେ ବଢ଼ିଆ ସିଝିଛେ, ପୁରା ବିଲି ଯାଉଛେ ଚନା ବି। ଆଉ ଚନା ନି ସିଝିଲେ, ଗୁଟା ଗୁଟା ରହିଥିଲେ ଭଲ୍ ନି ଲାଗେ। ଆଉ ଏନ୍ତା ଟିକେ ବିଲି ଯାଉଥିବା ବେଲେ ବଢ଼ିଆ ଲାଗ୍ସି। ଯେହେତୁ ଆମେ ବେସନ ଦେଇଛୁଁ, ତାର୍ ଥିକନେସ୍ ବି ଦେଖୁନ୍ କେତେ ବଢ଼ିଆ ହେଇଛେ ଗ୍ରେଭିର। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଗୁଟେ ରେସିପି, ଏଇଟା ସାଙ୍ଗେ ଆପଣମାନେ 10 ପ୍ରକାରର ଆଇଟମ୍ ଖାଇପାରବେ। ଇଟଲି, ଦୋସା, ସିଙ୍ଗଡ଼ା, ବରା, କେନ୍ସି ଜିନିଷ୍ରେ ବି ଆପଣମାନେ ଖାଇପାରବେ। ଆଉ ରୁଟି, ପୁରୀ, ପରଟା, ଭାତ ସାଙ୍ଗେ ବି ଏଇଟା ଆରାମସେ ଖାଇପାରବେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା ତରକାରୀଟା, ବହୁତ ବଢ଼ିଆ ବନିଛେ। ତାର୍ ଗ୍ରେଭି ବି କେତେ ଥିକନେସ୍ ଅଛି। ଆପଣମାନେ ଚାହିଁଲେ ଆଉ ଟିକେ ପାଣିଆ ବି କରିପାରବେ, ଯଦି ଝୋଲ୍ ପସନ୍ଦ କରୁଛନ୍ ବେଲେ। ଆଉ ଶୁଖା କରି ଆଉ ଟିକେ ଶୁଖା ବି କରିପାରବେ ଆପଣମାନଙ୍କର ଟେଷ୍ଟ ହିସାବରେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ଆଉ କେତେ ଜଲ୍ଦି ରେଡ଼ି ହେଇଗଲା ପୁରା। ଆଉ ଏନ୍ତା କରି ଯଦି ପ୍ରେସର୍ କୁକର୍ରେ ଆପଣମାନେ ଯଦି ବନାବେ ବେଲେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ଦେଖୁନ୍, କେତେ ଜଲ୍ଦି ବି ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.